ମୁଁ ଏବେ ଚାଲିଲି ମନ୍ଦିରକୁ, ତାଲା ପକେଇକି ଯିବି। ପୁଅ ସବୁ ସଜାଡ଼ି ଦେଇଛି। ତାପରେ ଚାଲନ୍ତୁ, ଆସିଲେ କଥା ହେଉଛି। ଦେଖିବା ମନ୍ଦିରରେ। ଆମେମାନେ ମନ୍ଦିର ପହଞ୍ଚିଗଲୁ। ଚାଲନ୍ତୁ, ମନ୍ଦିରରେ ଦେଖାଉଛି ଟିକେ ପରେ। ମୁଁ ଏଠି ପୂଜାପୂଜି କରିଦିଏ। ଏଠି ପୁଅ। Welcome to my channel Sasmita blogger. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ବି ଭଲରେ ଥାଆନ୍ତୁ। ଆଉ ଆମେ ଯାଇଥିଲୁ ସୋମବାରର ଏଇଟା ଭିଡ଼ିଓ, ଆଉ ମୁଁ ପକେଇ ନଥିଲି କି ମାନେ ଟାଇମ୍ ହେଲାନି। ତ ପୁଅ, ମୁଁ, ପୁଅର ବି ଛୁଟି ଥିଲା ଶିବାଜୀ ଜୟନ୍ତୀ, ସେସବୁ ଯାଇଥିଲୁ ମନ୍ଦିର। କିଛି କ୍ଲିପ୍ ନେଇଛି। ଆଉ ଆଗରେ ବି ଡିମାର୍ଟ ଯାଇଥିଲି, ସପିଂ ବି କରିଛି। ସବୁଗୁଡ଼ା ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରିକି ଯିବେ ଆଉ ସବସ୍କ୍ରାଇବ୍, ସେୟାର ବି କରିବେ ଯଦି ଭଲ ଲାଗେ ଆପଣମାନଙ୍କୁ।
ସବୁ ସଫା କରିଦେଲୁ।
ରହୁଛି।
ଏଇ ଯାଇଛି ପୁଣି ଫୁଲ ଆଣିବାକୁ, ପାଣି ଆଉ ଆଣିଲେ ଏକାଥରେ ପୂଜା କରିବୁ। ଏଥରେ ଫୁଲ ହରିକା ବାହାର କରିଦେଇଛି, ଆମେ ରଖିଦେବି। ତୁ ଧୋଇଦେ, ଢାଳିଦେଲୁ? ହଉ, ହଁ, ଆମର ପୂଜା କରିବା ପାଇଁ ବାହାର କର ସବୁ। ଢାଳରେ ପୁରା।
ଚନ୍ଦନ, ଫୁଲ, ଗୋଟେ କାମ କରୁଛି, ଅଧା ଅଧା କରିଦେଉଛି, ତମେ ଅଧା ଢାଳିବ, ମୁଁ ଅଧା ଢାଳିବି, ପାଣି ପୁରେଇ ଢାଳିବ।
ପୂଜି ସରିଲା, ଆମେ ଚାଲିଲୁ ଘରୁ। ଛୁଆ ବସିଛନ୍ତି ତା ଭିତରେ। କେତେ ଇଏ ଦେଖାଯାଉଛି। ଏବେ ଚାଲିଲି ଡିମାର୍ଟ, ଯାଉଛି ଟିକେ କ'ଣ ଆଣିବାକୁ, ଆସିବି। ଆଉ ଡିମାର୍ଟରୁ ଆସିଲେ କଥା ହେଉଛି। ଫୋନ୍ଟା ଟିକେ ଛାଡ଼ିକି ଯାଉଛି, ଯଦି ହେବ ନେଇକି ଗଲେ ତ ତାହେଲେ ଆଣିବି କ୍ଲିପ୍ ଭିଡ଼ିଓ କରିବି। ଚାଲନ୍ତୁ, ଆସିକି କଥା ହେଉଛି। ଡିମାର୍ଟ ଯାଇଥିଲି, ଡିମାର୍ଟରୁ ଆସିକି ଏବେ ଏସବୁ କିଣାକିଣି କରିକି ଆସି ଗାଜର କଦୁକସ କରିକି ରଖିଥିଲି। ଆଉ ପୁଅ ଟିକେ ଅଳ୍ପ ବାକି ଥିଲା, ପୁଅ ବି କରିଦେଇଛି। ଆଉ ଏଠି କାଜୁ କରିକି ରଖିଛି, କିସମିସ୍ ଭାଜିକି ରଖିଲିଣି, ଆଲମଣ୍ଡ ଏଠି କୁଟା ହେଇଛି, ଆଉ ଆଲମଣ୍ଡ ଅଛି ୟା ଭିତରେ, ଏଇଟା କୁଟା ହେବ ଆଲମଣ୍ଡଟା। ଆଉ ଗୁଜୁରାତି ଝିଅ ମୋର ଦେଇଛି ଗୋଟେ, ଆଉ ଆଣିକି ପକେଇବି ଲାଷ୍ଟରେ। ଏବେ କରିବି ଯାଉଛି ଗାଜର ହାଲୁଆ। ଏଇଟା ଦେଖନ୍ତୁ, କଦୁକସ କରିକି ରଖାହେଇଛି ପୁରା, ମାନେ ପୁରା ଗ୍ରେଟ୍ କରିକି ରଖାହେଇଛି, ଛୋଟ ଛୋଟ କରିଦେଇଛି। ତ ରଖିଦେଇଥିଲି ମୁଁ, ଆଉ ଅଳ୍ପ ଥିଲା, ପୁଅ କରିଦେଇଥିଲା। ଆଉ।
ଏଇଟା ଏବେ ହେଇଗଲା। ମୁଁ ଏବେ ତା ଦେହରେ କ୍ଷୀର ଦେବି। ମୋ କଡ଼େଇ ପୁରା ବୁଲି ଯାଉଛି, କ'ଣ କରିବା? ଆଉ ଏଠି କ୍ଷୀର ରଖିଛି। ଆଉ ଏଥିରେ କାଜୁ, କିସମିସ୍, ଆଲମଣ୍ଡ ସବୁ ଛେଚିକି ପକାଇ ଦେଇଛି। ଗୁଜୁରାତି ଏଠି ଗୁଣ୍ଡ ହେଇକି ରହିଛି, ଏଠି ଗୁଣ୍ଡ ହେଇକି ରହିଛି। ଏଠି ଦେଖନ୍ତୁ, ଗାଜର ହାଲୁଆ ପୁରା ହେଇଗଲାଣି ରେଡ଼ି। ଏବେ ଆଉ ଟିକେ ଯେଉଁ ପାଣି ବାହାରୁଛି, ସେଟା ଟିକେ ପାଣିଟା ଟିକେ ସିଝିଗଲେ ଗାଜରଟା ସେ ଆଉ ହେବନି, ଟିକେ ଶୁଖା ଶୁଖା ରହିବ। ଆଉ ଏବେ ରେଡ଼ି ହେଇଗଲା ଏଇଟା। ତାପରେ ମୁଁ ଟିକେ ଚା କରିବି। ଏଠି କ୍ଷୀର ଆଣିକି ରଖିଛି, କ୍ଷୀର ଟିକେ ଚାହା କରିବି, ଚା କରିକି ପିଇବି। ଆଉ ଡିମାର୍ଟରୁ କ'ଣ ଆଣିଛି ସେଇଟା ବି ଦେଖେଇବି ଆପଣମାନଙ୍କୁ। ଏବେ ଡିମାର୍ଟରୁ ଯେଉଁ ଆସିଥିଲି, ତାପରେ ବାସନ ଟିକେ ଥିଲା, ବାସନ ଟିକେ ମାଜିଥିଲି, ଗାଜର ହାଲୁଆଟା କରିଦେଲିଣି। ତାପରେ ଆପଣମାନଙ୍କୁ ଦେଖେଇବି ଡିମାର୍ଟରୁ କ'ଣ ଆଣିଲି ମୁଁ। ଆଉ ସେପଟେ ଆମ ରୁମ୍ ସେପଟରେ ହେଉଛି ଶିବାଜୀ ଜୟନ୍ତୀ, ସେ ଟିକେ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ମୁଁ ଟିକେ ଚାହା ପିଇବି। ତ ଚା ନ ପିଇ ମୁଣ୍ଡ ପୁରା ଖରାପ ହେଇଗଲାଣି। ଚା ନ ପିଇବି, ଟିକେ ଚା ପିଇବି, ତାପରେ ଯାଇ ଭଲ ଲାଗିବ। ଚାଲନ୍ତୁ, ଚା ପିଇଲା ବେଳେ କଥା ହେଉଛି।
हाय गाइस, आप कैसे हो? मेरी मम्मी के ब्लॉग में।
ଭାଇ ଭଉଣୀ ମସ୍ତି କରୁଛନ୍ତି। ଚାଲନ୍ତୁ କଥା। ଡିମାର୍ଟରୁ ବହୁତ କମ୍ ଜିନିଷ ମୁଁ ନେଇକି ଆସିଲି, ଆଉ ଅଳ୍ପ କିଛି ବାକି ଥିଲା, ହ୍ୟାଣ୍ଡ ୱାଶ୍, ହାର୍ପିକ୍ ଏମିତି ସବୁ ନେଇକି ଆସିଲି। ଚାଲନ୍ତୁ ଦେଖାଉଛି। ଏବେ ଚାହା ବସେଇ ଦେଇ ଆସିଲି, ଗାଜର ହାଲୁଆ ରେଡ଼ି ହେଇଗଲା, କ୍ଷୀର ବି ବସେଇ ଦେଇ ଆସିଛି, ଖାଲି ରୁଟି ହେବ। ଡାଲମା ଅଛି ଆଉ ଗାଜର ହାଲୁଆ ଟିକେ ଅଛି। ଗାଜର ହାଲୁଆ ତ ବନେଇଥିଲି, ଆଉ କ'ଣ ତରକାରୀ ଟିକେ ହେବ, ଅମୃତଭଣ୍ଡା ଆଉ କ'ଣ ଟିକେ ତରକାରୀ ହେବ, ନହେଲେ ସନ୍ତୁଳା ହେବ, ଖାଇବାକୁ କରିବି। ଆଉ ମୁଁ ଆପଣଙ୍କ ସାଙ୍ଗରେ ଚାହା ପିଇକି କଥା ହେବି, ନହେଲେ ନ ହେଇପାରିଲେ ଯାଉଛି ଏଇଠୁ ରଖିଦେବି। ଆଉ ଖାଇ ବହୁତ କଷ୍ଟ ହେଲାଣି, ଗୋଡ଼ଟା ବିନ୍ଧା ହେଉଛି ପ୍ରବଳ। ଚାଲ, ଏଇଟା ଚୁଡ଼ା କେତେ ଆଣିଛି କେଜାଣି, କିଲେ କିଲେ 800, ମାନେ 2 କିଲୋ ଭଳିଆ ଆସିଛି। ଡିମାର୍ଟ ବ୍ୟାଗ୍ ପୁଳା ଖଣ୍ଡେ ଯାଇଥିଲା। ଆଉ ଏଇଟା ରିଲାଏନ୍ସରୁ କଦଳୀ ଆସିଛି, କଦଳୀଟା ଆସିଛି, କଦଳୀଟା। ଏଇଟା ଗାଁର କାଠିଆ କଦଳୀ। କିସମିସ୍ ପ୍ୟାକେଟ୍ ଗୋଟେ ଆଣିଥିଲୁ, ସେଇଟା 129 ଟଙ୍କା ପଡ଼ିଲା, ଏଇଟା 121 ଟଙ୍କା ପଡ଼ିଲା। ଏଇଟା ଆଣିଛୁ, 2 ପ୍ୟାକେଟ୍ ଆଣିଛି, କିଲେ ଆଣିଛି। ଆଉ ଏଇଟା ହାର୍ପିକ୍, ହ୍ୟାଣ୍ଡ ୱାଶ୍, ଆଉ ଦୁଇଟା ବିସ୍କିଟ୍ ପ୍ୟାକେଟ୍। ଆଉ କହିବା ପାଇଁ ଏଇଟା ଆମ୍ରଖଣ୍ଡ, ଏଥିରୁ ଦୁଇଟା ନେଇକି ଆସିଛି। ଏଇଟା ରିଲାଏନ୍ସରୁ ଆସିଛି ଆମ୍ରଖଣ୍ଡ, କଦଳୀ ଆଉ ଏ ଆମ୍ରଖଣ୍ଡ ଆଉ ଟୁଥପିକ୍। ଇଏ ଆସିଛି ରିଲାଏନ୍ସରୁ, ଇଏ ଆସିଛି ହାର୍ପିକ୍ ଗୋଟେ ସବୁ ଡିମାର୍ଟରୁ। ଏ ତିନିଟା ଜିନିଷ ଆମେ ଆଣିଲୁ। ଏଇଟା କହିବାକୁ ମନେ ନଥିଲା। ଚାଲନ୍ତୁ, ଆଉ ଶିବାଜୀଙ୍କର ହେଉଛି ସେପଟେ ପ୍ରୋଗ୍ରାମ୍। ଯଦି ମୁଁ ଚାହା ପିଇବା ପର୍ଯ୍ୟନ୍ତ ରହିଥିବ, ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଅଳ୍ପ କିଛି ଦେଖା ତ ଯାଉନି ଏତେ, ବେଡ଼ରୁମ୍ ସାଇଡ଼୍ ଦେଖା।
ଆମର ଗାଁଟା ଏଇଠି କରୁଥିବ।